ବଡ଼ କଥା ହଉଛି 1.5 କିଲୋମିଟର ମାତ୍ର ଏଠୁ। ଯଦି କିଛି ପ୍ରୋବ୍ଲେମ ହେଲା, ଛାଡ଼ି ଦେଇ ଆସିଲନି କି? ଛାଡ଼ିଲେନି ପରା କାଲି, ଆଜି ବାର୍ଥଡେ ବୋଲିକିରି।
ଘର ଭିତରୁ ଜଣେ ବିବାହିତା ମହିଳାଙ୍କ ମୃତଦେହ ଉଦ୍ଧାର ହେବା ପରେ ମୃତ ମହିଳାଙ୍କ ବାପଘର ଲୋକମାନେ ତାଙ୍କୁ ଶାଶୁଘର ଲୋକମାନେ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି। ଏପରି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ମଠଚକ ନିକଟରେ।
କିଛି ହେଇନି, ମାରି ଦେଇଛନ୍ ତାକୁ ସମସ୍ତେ ମିଶିକିରି।
କେବେ ମାରିଦେଇ, କେମିତି ମାରି ଦେଇଛନ୍ତି ବୋଲି?
ଆମରକୁ ତ କାଲି ଆଜି ସକାଳୁ ଫୋନ କଲେ, ଯଦି ରାତିରେ ହେଇଛି ସାଙ୍ଗେ ସାଙ୍ଗେ କି ପାଇଁ ଜଣେଇଲେନି? ଛେଚିକି ମାରି ଦେଇଛନ୍। ଏଇ ଭୋର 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 ଦେଇକି ଫୋନ କରିକି ଜଣେଇ ଦେଇଛନ୍। ଯଦି ସେ ଆପଣ ମରିଥିଲା, ତାକୁ ଖୋଲିଲେ କି ପାଇଁ? କିଛି ହେଇନି, ଏଇଗା ନାଇନି, ମୁହଁ ଗାଇଗା ସବୁ ପଚା ପଡ଼ିଯାଇଛି, ନା କୁଆଡ଼ୁ ରକ୍ତ ବାହାରିଛି।
ତେବେ ସେ ଝୁଲନ୍ତା ଅବସ୍ଥାରେ ରହିଥିଲେ ନା ତଳେ ଶୋଇଥିଲେ ଆପଣ ଆସି?
ତଳେ ଶୋଇଥିଲେ।
ସେମାନେ ଶୋଇଥିଲେ।
ତଳେ ତାକୁ ତଳେ ଶୋଇକିନା ତା ପାଖରେ ବସିଥିଲେ। ଯଦି ଟାଙ୍ଗି ହେଇକି ମାରି ଦେଇଥିଲେ, ଟାଙ୍ଗି ହେଇ ସେ ମରିଥିଲା, ତାକୁ ଓହ୍ଲେଇଲେ କି ପାଇଁ? ଓହ୍ଲେଇବା ଥିଲାନି। ତାହେଲେ ସେ ଟାଙ୍ଗି ହେଇ ମରିନି, ତାକୁ ମାରି ଦିଆହେଲା।
ତେବେ ଆପଣମାନଙ୍କୁ ସନ୍ଦେହ କ'ଣ ହେଉଛି?
ମାରି ଦେଇଛନ୍, ମାରି ଦେଇଛନ୍।
ତେବେ ମହିଳା ଜଣକ ବେକରେ ଲୁଗା ଗୁଡ଼ାଇ ନିଜେ ଜୀବନ ହାରି ଦେଇଥିବା ଶାଶୁଘର ଲୋକମାନେ କହିଥିବା ବେଳେ ମୃତକଙ୍କ ବାପା ଓ ପରିବାର ଲୋକମାନେ ଏହା ଏକ ଯୌତୁକ ଜନିତ ହତ୍ୟାକାଣ୍ଡ ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ମୃତ ମହିଳା ଜଣକ ହେଉଛନ୍ତି କ୍ଷିତୀଶ ପାତ୍ରଙ୍କ ସ୍ତ୍ରୀ ଲିଜାରାଣୀ ପାତ୍ର।
ସେମାନେ କହୁଛନ୍ତି ଯେ ନିଜେ ମରିଯାଇଛି। ଯଦି ନିଜେ ମରିଯାଇଛି, ସେମାନେ କହୁଛନ୍ତି ଯେ ପ୍ରୁଫ୍ କି? ତୁମେ କହୁଛ ଯେ ଆମେ କହୁଛୁ ଯେ ସେମାନେ ମାରି ଦେଇଛନ୍, ଆମେ ମାରି ଦେଇଛନ୍। ତ ଆମେ କହୁଛେ ଯେ ସେ ଯଦି ନିଜେ ମରିଛି, ସେମାନେ କହୁଛନ୍ତି ପ୍ରୁଫ୍ କି? ଆମେ ବି ପ୍ରୁଫ୍ ମାଗୁଛେ ଯେ ସେ ନିଜେ ମରିଛି ବୋଲି ପ୍ରୁଫ୍ କି? ତାପରେ ସେମାନେ କହୁଛନ୍ତି ଯେ ପୁଲିସ ଆମର କି କରବ? ପୁଲିସ ଆମର କି କରବ? ତ ପୁଲିସ କି କରବ? ପୁଲିସକୁ ସେମାନେ ତାହେଲେ ଘୁଷ ଦେଇଛନ୍, ସେ ନାକି କହୁଛନ୍ତି ଯେ ପୁଲିସ କି ଆମର କି କରବ?
ବାପଘର ଲୋକମାନେ କରିଥିବା ଅଭିଯୋଗ ଅନୁଯାୟୀ ବିବାହ ପରଠାରୁ 10 ଲକ୍ଷ ଟଙ୍କା, ଗାଡ଼ି ଓ ଆସବାବପତ୍ର ଦାବି କରି ତାଙ୍କ ଝିଅ ଉପରେ ଶାଶୁଘର ଲୋକମାନେ ଅକଥନୀୟ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଏପରିକି ଏନେଇ ପୂର୍ବରୁ ଥାନାରେ ମଧ୍ୟ ଆପୋଷ ସମାଧାନ ହୋଇଥିବା ବେଳେ ଶେଷରେ ଝିଅକୁ ଶାଶୁଘର ଲୋକମାନେ ମାରିଦେଇଥିବା ଅଭିଯୋଗ ଆଣିଛନ୍ତି।
ଘଟଣା ମେନ୍ କଥା ହେଉଛି, ସେ ସବୁବେଳେ ତାର ମା ତାର ସବୁବେଳେ କହେ ମୋ ଝିଅକୁ, ଆଜି ଏଟା ଦେଲେନି ତୋର ବାପା, କାଲି ସେଟା ଦେଲେନି, ପଇସା ଦେଲେନି, ପଲଙ୍କ ଦେଲେନି, ଫ୍ରିଜ୍ ଦେଲେନି, ଗଡ଼ରେଜ ଦେଲେନି। ଏଗାରେ ଟର୍ଚର ଡେଲି କରେ, ଡେଲି ଡେଲି ଟର୍ଚର କରେ। ପୁଣି ଆସିକି ଗୋଟେ ନାତୁଣୀ ଛୁଆ ଅଛି, ସେଇ ହିସାବରେ ମୁଁ କହିଲି ଘର ସଂସାରଟା କେନେ ଭାଙ୍ଗିଯିବ, ପରିବାରଟା ଭଲ ହେଇକି ରହୁ। ତାପରେ ସନ୍ଦେହ କରେ, ଏଇ ଛୋଟ ଛୋଟ ଛୁଆ ଆସିକି କହିବେ ତୋର ବୋହୂ ହାଇ କ'ଣ ସେ କ'ଣ। ପୁଣି ଥାନାକୁ ଗଲେ, IIC ସାମ୍ନାରେ IIC ପଚାରିଲେ, ସେକେଣ୍ଡ ଅଫିସର ପଚାରିଲେ ଯେ କି ଘଟଣା, କିଛି ପ୍ରୁଫ୍ ଦେଇପାରିଲାନି। ଆଉ ଜୀବନରେ ମାରଧର କରିବନି ବୋଲି ଥାନାରେ ଲେଖିକି ଦେଇ ଆସିଲା। ସକାଳ 7:30, 7 ଭିତରେ ଫୋନ୍ କରି କହୁଛି ତୁମ ଝିଅ ସୁଇସାଇଡ଼୍ କରିଦେଇଛି। ଯଦି ଜଣେ ମରିଗଲା, ରାତି ତ ଭୋର ସକାଳୁ ଅନ୍ଧାରରୁ ଫୋନ୍ କରିବା କଥା, 7:30 8ଟା ବେଳେ କି ପାଇଁ ଫୋନ୍ କଲେ? ତାପରେ ମୋ ଛୁଆ ମରିବାର ଚାନ୍ସ ନାହିଁ, ମରିବ କି ପାଇଁ? ତାପରେ ଯେଉଁ ଘରେ ସେ ଶୋଇଛି ସେ ଘରେ କିଛି ନାହିଁ ମରିବାର। ତାର ଆଖି ତଳ ମାନେ ଫଟାଇ ଦେଇଛନ୍ ମାରିକି, ଏଗା ପଚା ପଡ଼ିଯାଇଛି, ଆଖିଟା ଫାଟିଯାଇଛି। ଏଇଆ କି ଟାଙ୍ଗି ହେବାର ଲକ୍ଷଣ? ଟାଙ୍ଗି ଯିଏ ହେବ ସେ ଜିଭ ବି ତ ତାର କାମୁଡ଼ିକି ସେ ରହିବ। ସେଟା କିଛି ନାହିଁ, ତାର ଟାଙ୍ଗି ହେବାର କିଛି ପ୍ରୁଫ୍ ନାହିଁ। ଦେଖନ୍ତୁ, ଯାଇକି ଆପଣ ବି ଇନକ୍ୱାରି କରନ୍ତୁ। 10 ଲକ୍ଷ ଟଙ୍କା ମାଗିଥିଲା, 3 ଲକ୍ଷ ଟଙ୍କା ଦେଇଛେ, ପ୍ଲସ୍ ସାମାନ ପତ୍ର ଯେତିକି ପାରୁ ପର୍ଯ୍ୟନ୍ତ ଦେଇଛେ।
ତେବେ ଏହି ଖବର ପାଇବା ପରେ ଝାରପୋଖରିଆ ପୁଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ସ୍ୱାମୀ କ୍ଷିତୀଶ, ଶାଶୁ ଓ ଶ୍ୱଶୁରଙ୍କ ସମେତ ମୋଟ 3 ଜଣଙ୍କୁ ଅଟକ ରଖି ଘଟଣାର ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଏପଟେ ମୃତ ମହିଳାଙ୍କ ବାପଘର ଲୋକମାନେ ତାଙ୍କ ଝିଅକୁ ନ୍ୟାୟ ପ୍ରଦାନ କରିବା ପାଇଁ ଦାବି କରିଛନ୍ତି।
ଫାଷ୍ଟ ତ ମ୍ୟାରେଜ ଟାଇମ୍ରେ ସିଏ ବ୍ଲାକମେଲ କରିକି ତାକୁ ବାହା ହେଲା। ମୁଁ ତ ଫଟୋ ଭିଡ଼ିଓ ଭାଇରାଲ କରିଦେବି କହିକି ବାହା ହେଇଛି। ତାପରେ 16 ବର୍ଷରୁ ଟିନେଜରରୁ ବାହା ହେଇଛି। ଯେତେବେଳେ ବାହାଘର ସରିଲା, ସେତେବେଳୁ ଆମର କଣ୍ଟାକ୍ଟ ନଥିଲା। କିଛି ଦିନ ପରେ ଯେତେବେଳେ କଣ୍ଟାକ୍ଟ ହେଲା, ସବୁଦିନ ପିଟୁଥାଏ। ଆମେ ଖବର ପାଇଲେ ଖାଇତେ ବି ଦଉନଥାନ୍, ଖାଇଲା ବେଳେ ବି ଏପଟ ସେପଟ କଥା, ଯୌତୁକ ଦଉନାହାନ୍ତି, ତୋ ବାପକୁ ଛାଡ଼ିଦେ, ତୋ ମାକୁ ଛାଡ଼ିଦେ, ତୋ ଘର ଲୋକକୁ ଛାଡ଼ିଦେ। ଆମର ନ୍ୟାୟ କିଛି ନାହିଁ। ଘର ଯାକ ପୁରା ଆର ଜୀବନ କାରାଦଣ୍ଡ ଦରକାର। ତା ମା, ତା ଶାଶୁ, ଶ୍ୱଶୁର, ସ୍ୱାମୀ, ଦିଅର ସମସ୍ତେ ଯିଏ ଯିଏ ଏଠି ଆଭେଲେବୁଲ ଅଛନ୍ତି, ଫାଶୀ ଦରକାର। ଆମ ଛୁଆମାନେ ନ୍ୟାୟ ମାନେ ନ୍ୟାୟ, ଜୀବନ ବଦଳରେ ଜୀବନ, ଏଟ୍ ଏନି କଷ୍ଟ। ଆପଣମାନେ ଦେବେନି, ଯଦି ଜଷ୍ଟିସ୍ ଆମକୁ ନ ମିଳିବ, ଆମେ ନିଜେ ନେବା। ଆହୁରି ସେମାନେ କହୁଛନ୍ତି ଆସି ପହଞ୍ଚିଲା ବେଳକୁ ଆମେ ପୁଲିସକୁ ପଇସା ଦେଇଛେ, ଯାହା କରିବାର ଅଛି କର।
ତା ସ୍ୱାମୀ, ତା ଖୁଡ଼ି ଶାଶୁ, ତା ଶାଶୁ ସମସ୍ତେ କହୁଛନ୍ତି ଆମେ ଟଙ୍କା ଦେଇଛେ, ତୁମେ କି କରିପାରିବ?
ତୁମ ପାଖରେ କି ପ୍ରୁଫ ଅଛି?
କି ପ୍ରୁଫ ଅଛି ଆମେ ମାରିଛେ? ଥରେ କହୁଛନ୍ତି ଫାଶୀ ଲଗେଇକି ମରିଛି, ଥରେ କହୁଛନ୍ତି ବିଷ ଖାଇକି ମରିଛି।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।